ବାପା, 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 ତୁମେ ଆଖି ଖୋଲ ବାପା, ତମେ ଆଖି ଖୋଲ ବାପା। ମୁଁ ନିଶା କରୁଛି ବୋଲି ତମେ ମୋ ଉପରେ ରାଗିଛ ନା? ଏଇ ଦେଖ ବାପା, ତମ କାହ୍ନା ଏବେ ଭଲ ପିଲା ହେଇଯାଇଛି। ଏଇ ଦେଖ ବାପା, ମୁଁ କାନ ଧରୁଛି, ବସ୍ ଆଉଟ ହଉଛି। ତମେ ଆଖି ଖୋଲ ବାପା, ତମେ ଆଖି ଖୋଲ ବାପା। ମୁଁ ଆଉ ତମକୁ କହୁନି କିଛି ବି କହିବିନି ବାପା, ତମେ ଆଖି ଖୋଲ ବାପା, ଏ ବାପା।
ତାହେଲେ ତ ଦେଲି ହେରା।
ଓ ବାପା, ଏ ବାପା, ତୋର ଗୋଡ଼ ବାପା, ତୁ ଆଖି ଖୋଲୁନୁ କାହିଁକି ବାପା? ଏଇ ଦେଖ, ତୋ ଭାଇ କାହ୍ନା ତୋତେ ଡାକୁଛି, ତୁ ଆଖି ଖୋଲ ବାପା, ଆଖି ଖୋଲ ବାପା। ଆରେ ତମେମାନେ କେହି ପାଟି କରନା ରେ, ସମସ୍ତେ ଚୁପ୍ ହେଇଯାଅ। ମୋ ବାପା ପିଲାମାନଙ୍କୁ ପାଠ ପଢେଇ ପଢେଇ ହାଲିଆ ହୋଇ ଶୋଇ ପଡ଼ିଛନ୍ତି।
ପାଇଲୁ?
ମୋ ବାପା ନା ଘରର ସବୁ କାମ କରି କରି ହାଲିଆ ହୋଇ ଥକି ପଡ଼ିଛି। ଏ ଗାମୁଛାରେ ମୁଁ ତାକୁ ଟିକେ ବିଞ୍ଚି ଦିଏ, ତାଙ୍କୁ ଆରାମ ଲାଗିବ, ଆରାମ ଲାଗିବ।
ମଉସା, ମଉସା, ଆରେ କାହ୍ନା, ଏସବୁ କଣ ହେଇଗଲା ରେ? ନିରୁ, ଏ ନିରୁ, କାହ୍ନା, ଏସବୁ କଣ ହେଇଗଲା ରେ? ଏମାନଙ୍କୁ କିଏ ମର୍ଡର କଲା?
ତୁ ମତେ ଏଇ ମର୍ଡର ବିଷୟରେ କିଛି ପଚାରନା ରେ ପ୍ରୀତମ। ମୁଁ ଏଇ ମର୍ଡର ବିଷୟରେ କିଛି କହିପାରିବିନି। ମୋ ବାପା, ଆଉ ମୋ ବାପା ମୋ ଉପରେ ଅଭିମାନ କରି ସବୁଦିନ ପାଇଁ ମତେ ଛାଡ଼ି ଚାଲିଗଲେ ରେ ପ୍ରୀତମ, ଛାଡ଼ି ଚାଲିଗଲେ। ମୁଁ ଏଇ ଦୁନିଆରେ ବେସାରା ହେଇଗଲି ରେ ପ୍ରୀତମ, ବେସାରା ହେଇଗଲି।
କାହ୍ନା, ତୁ ଟିକେ ଧୈର୍ଯ୍ୟ ଧର ସାଙ୍ଗ, ତୁ ସତରେ ପାଗଳ ହେଇଗଲୁ ନା କଣ? ଏ ସାଙ୍ଗ, ତୁ ଟିକେ ଧୈର୍ଯ୍ୟ ଧର।
ହେଲା ପାଇଲୁ?
ସାଙ୍ଗ, ମୋ ସାଙ୍ଗଟା ପରା। ଟିକେ ଧୈର୍ଯ୍ୟ ଧର ସାଙ୍ଗ, ଟିକେ ଧୈର୍ଯ୍ୟ ଧର। ଓ ମାଇ ଗଡ୍, ସ୍କୁଲ ଭିତରେ ଦି ଦିଟା ମର୍ଡର ହେଲା କେମିତି? କିଏ ମର୍ଡର କଲା?
ଆରେ ଆମର ଭୁଲ ହେଇଗଲା ସାର୍, ଆଉ ଟିକେ ଆଗରୁ ଆସିଥିଲେ ଦୁଇ ଦୁଇଟା ଜୀବନ ବଞ୍ଚି
ଆଚ୍ଛା, ଆପଣମାନେ କିଏ? ଏ ମର୍ଡର ବିଷୟରେ କିଛି କହିପାରିବେ?
ସାର୍, ଏ ଦିନେଶ ବାବୁ କାହ୍ନା ଆଉ ମୁଁ ତା ସାଙ୍ଗ ପ୍ରୀତମ। ହେଲେ ମର୍ଡର କେମିତି ହେଲା ଆମେ କିଛି କହିପାରିବୁନି।
କନେଷ୍ଟବଳ।
Yes sir.
Dead ବଡିର ପୋଷ୍ଟମର୍ଟମ କରିବା ପାଇଁ ବ୍ୟବସ୍ଥା କର।
ପୋଷ୍ଟମର୍ଟମ କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଆପଣ କଣ କହିବାକୁ ଚାହାନ୍ତି?
24 ଘଣ୍ଟା ଭିତରେ ଆସାମୀକୁ ଆରେଷ୍ଟ କରିବାକୁ ଚେଷ୍ଟା କରନ୍ତୁ, ତା ନହେଲେ ଆମେ ରାଜରାସ୍ତାରେ ଧାରଣା ଦେବୁ, ଦରକାର ପଡ଼ିଲେ ଥାନା ଘେରାଉ କରିବୁ।
ତା ନହେଲେ ଆପଣମାନଙ୍କୁ କଥା ଦଉଛି, 24 ଘଣ୍ଟା ଭିତରେ ଆସାମୀକି।
କନେଷ୍ଟବଳ, ଲାଶକୁ ଗାଡ଼ିକି ନିଅ।